ବ୍ଲଗକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଭିଡ଼ିଓ ଷ୍ଟାର୍ଟିଂରୁ କିଛି କଥା କହିବି, କାହିଁକି ନା ଭିଡ଼ିଓ ସେମିତି ଗୋଟେ 2 ମିନିଟ୍ ଲେଟ୍ରେ କହିକି କିଛି ଲାଭ ନାହିଁ, କିଏ ଦେଖିବେ ନ ଦେଖିବେ। ତ ମୁଁ ଷ୍ଟାର୍ଟିଂରୁ ହିଁ କହିଦେଉଛି, ଯେଉଁମାନେ ବି ଭିଡ଼ିଓଜ୍ ଦେଖୁଛନ୍ତି, କାହାର ବି ହଉ, ମୋର ବି ହଉ କି ଆଉ କାହାର ବି ହଉ ଦେଖୁଛନ୍ତି, ପ୍ଲିଜ୍ ଭିଡ଼ିଓରେ ଲେଖନ୍ତୁନି "ମୁଁ ତୁମ ନ୍ୟୁ ଫ୍ରେଣ୍ଡ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କର"। ଏଇ ଲାଇନ୍ଟା ଲେଖନ୍ତୁନି। ଆପଣ ଯାହାର ଭିଡ଼ିଓ ଦେଖୁଛନ୍ତି, ଯଦି ବି କିଛି ମେସେଜ୍ ଦେଇଛନ୍ତି, ନିହାତି ଭାବେ ସେ ଆପଣଙ୍କୁ ଯଦି ରିଟର୍ଣ୍ଣ କରିବାର ଥିବ ତ ବାଧ୍ୟ ନିଶ୍ଚୟ ସେ ରିଟର୍ଣ୍ଣ କରିବ ହିଁ କରିବ। ଯଦି ମୁଁ ବି ହେଉଛି, ଯଦି ମୁଁ ଭିଡ଼ିଓ ଦେଖୁଛି, ମୋତେ କିଛି ନୂଆ ମେସେଜ୍ ଆସିଛି, ମୁଁ ମୋ ବହୁତ କମ୍ ଅଛନ୍ତି ଫ୍ରେଣ୍ଡ, ତ ମୁଁ ନୂଆ ମେସେଜ୍ ନିହାତି ଭାବେ ଜାଣିପାରିବି। ତ ନୂଆ ମେସେଜ୍ ଯାହା ବି ଆସୁଛି, ମୁଁ ସବୁ ଜାଣିପାରିବି। ମୁଁ ନିଶ୍ଚୟ ମୋ ଟାଇମ୍ ଆଜି ନହେଲେ କାଲି ସେମାନଙ୍କ ଚ୍ୟାନେଲ୍ ଭିଜିଟ୍ କରିବି, ଦେଖିବି ଆଉ ଯାହା ମାନେ କହୁଛନ୍ତି ଯେଉଁ ସେଇ ଜିନିଷଟା ମୁଁ ନିହାତି ଭାବେ କରିବି। ନିହାତି ଭାବେ ମୁଁ ସବସ୍କ୍ରାଇବ୍ କରିବି କି ଯାହା କରିବି, ମେସେଜ୍ ଦେବି, ଭିଡ଼ିଓ ଦେଖିବି, ସବୁ କରିବି। ତ ଏଇ ଜିନିଷଟା ଜମାରୁ କାହା ଭିଡ଼ିଓରେ ଲେଖନ୍ତୁନି କି "ମୁଁ ତ ମୋ ନ୍ୟୁ ଫ୍ରେଣ୍ଡ, ମୋତେ ସବସ୍କ୍ରାଇବ୍ କର ପ୍ଲିଜ୍"। ଏଇ ଲାଇନ୍ଟା ଦୟା କରିକି ଲେଖନ୍ତୁନି, ଯେଉଁଟାକି ଅସୁବିଧା ହେଉଛି। ମାନେ ଆମ YT rules ଅନୁସାରେ ଏଇଟା ଭଲ ଠିକ୍ ନୁହଁ। ତ ଏଇସବୁ ଜିନିଷ ପ୍ଲିଜ୍ ଲେଖନ୍ତୁନି, କିଛି ଲାଭ ହେବନି। ଆପଣଙ୍କର ବି କଟିଯାଇପାରେ, ଯେଉଁଟାକି ମାନେ ID ଲିଷ୍ଟରୁ କଟିଯାଇପାରେ, ଆମର ବି କଟିପାରେ, କିଛି ବି କଟିପାରେ। ତ ଅଯଥା ଏମିତି ଲେଖିବା ବି କିଛି ଦରକାର ନାହିଁ। ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଜଷ୍ଟ ଗୋଟେ ସିମ୍ପଲ୍ ମେସେଜ୍ ଦେଇଦିଅନ୍ତୁ, ସେ ନିହାତି ଭାବେ ବ୍ୟାକ୍ ଯିବ ହିଁ ଯିବ, ରିଟର୍ନ ଯିବ ହିଁ ଯିବ। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ନୂଆ ଫ୍ରେଶ୍ ବ୍ଲଗ୍, କ'ଣ ହେଉଛି କ'ଣ ନାହିଁ। କାଲିର ଉପବାସ ପରେ ଆଜି ଟିକେ ଚଳିବ, ସେମିତି କିଛି ଏତେ ବି ମାନେ ଇଏ ନଥିଲା। ତ ତଥାପି ଟାଇମ୍ ଏବେ ଟିକେ ଲେଟ୍ ହେଇଗଲାଣି, ସକାଳୁ କିଛି କରି ହେଇପାରିଲାନି, ସବୁ କାମ ଟିକେ ଲେଜି ଲେଜିରେ ଚାଲିଥିଲା। ତ ଏଇନା ଷ୍ଟାର୍ଟ କରିବା। ଘରଟା ମାନେ ଆମର ପୁରା ଏବେ ଘିଅ ଘିଅ ବାସୁଛି, କାହିଁକିନା କାଲି ରାତିରେ ମୁଁ ଦେଖେଇଥିଲି ଘିଅ ମରା ଚାଲିଥିଲା। ତ ଏବେ ଅଲରେଡ଼ି ସେ ଘିଅ ବାହାର ହେଇସାରିଲାଣି। ରୋଷେଇ ବି କିଛି କିଛି ହେଇଗଲାଣି। ରୋଷେଇରେ କ'ଣ କ'ଣ କିଛି କିଛି ହେଇଛି। ଗରମରେ କେମିତି ଝାଳ ହେଇଛି ମୋ ଉପରେ ଲପତପ। ତ ଏଇଟା ହେଉଛି ଘିଅ, ଏତିକି ଘିଅ ବାହାରିଛି, ପୁରା ଫୁଲ୍ କାଚ ଗୋଟେ। କାଲି ଯେଉଁ ଲହୁଣୀ ମାମା ବନେଇଥିଲା, ତ ରାତିରେ ସେ ପୁରା ଲହୁଣୀ କରିକି ସକାଳଟା ଏବେ ଘିଅ ବାହାରିଛି। ଘର ଘିଅଟା ସବୁବେଳେ ବହୁତ ହେଲ୍ଦି ଥାଏ ଆଉ ବହୁତ ପିଓର ବି ଥାଏ। ଗେଟ୍ କ'ଣ ବେଲ୍ ଡୁଗି, ଚାଲୁ ଦେଖିବା କିଏ ଆସିଛି। ନାଇଁ, କାଲି ଗଲ, ପୁଣି ଆଜି ଆଉଥରେ କୁଆଡ଼େ?
ଛୁଟି।
କି ଛୁଟି ମ? ହଁ।
ଭେକେସନ।
ନା, ଶାନ୍ତିରେ ଏଇଠି ବି ରହିବାକୁ ଦବନି ବୋଧେ।
ହଁ।
ଏଇଠି ବି ଶାନ୍ତିରେ ରହିବାକୁ ଦବନି।
ଅସୁବିଧା ହବ। ଗୋଟେ ଜାଗା ଅଶାନ୍ତି ରହିଲେ ଭଲ, ଦି ଜାଗା ଅଶାନ୍ତି ରହିଲେ ଭଲ।
ନା, ତମେ କାଲି ଯାଇକିରି ଆଜି ପୁଣି କୁଆଡ଼େ?
ନିଅ ତମେ।
କ'ଣ ନେବି ପୁଣି? ଭାର ହୋଟେଲରୁ ଆଣିକି ଖାଉନ।
ହୋଟେଲ ତ ଖିଆ ହେଲା କାଲି। କାଲି ହୋଟେଲ ଖିଆ ହେଇଛି।
ଆସି ପୁଣି ଯିବ କି କୁଆଡ଼େ ଆଉଥରେ?
ଛୁଟି।
ହଁ।
ଛୁଟି ଗୋଟେ।
ତ ଯାହା ହଉ, କାଲି ଯେଉଁ ଡୁଗି କାନ୍ଦୁଥିଲା, ବହୁତ ଜୋର ଚିଲଉଥିଲା, ଆଜି ସେ କିଛି ଟାଇମ୍ ଟିକେ ଆଉଥରେ ପୁଣି ଖୁସି ହେଇଯିବ। ଡୁଗିଲି, ଡୁଗି, ଡୁଗି, କିଏ? ଡୁଗି, କିଏ ଆସିଛି? କିଏ ଲୋକ? କିଏ ସେପଟେ? ବାପା, ବାପା। ହଁ, ଚାଲ ହାମୁ କରିବା, ଚାଲ। ଖାଇବା କ'ଣ ଅଛି ଦେଖାଉଛି। ଖାଇବାରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ଦହି ଫୁଟା, ମାନେ ଚଲା, ମାନେ ଯେଉଁ ଲହୁଣୀ ବାହାରିଲା ପରେ ଚଲାଟା ଆସେ, ତାକୁ ଫୁଟା ହେଇଛି। ଏଇଠି ହେଇଛି ଆଳୁ ମଟର ତରକାରୀ, ସକାଳେ ହେଇଥିଲା ପିଠା ସହିତ ଖାଇବା ପାଇଁ। ଏଇଠି ଗୋଟେ ଶାଗକୁ ରଖାହେଇଛି, ଶାଗଟା କ'ଣ ଗୋଟେ ହବ ଏବେ। ବାକି ଏଇଠି ହେଇଛି ଆଳୁ ଗୁଆଁର ଭଜା। ତ ଏସେତିକି ହେଇଛି, ବାକି ଯାହା ହବ ଆଉ। ଡୁଗଲି, ଚାଲ ଖାଇ। ଏଇଟା କ'ଣ ହେଉଛି? କ'ଣ ଏଇଟା? ଏଇଟା କ'ଣ ମାଣ୍ଡିଆ ଯାଉ ପାଣିଆ ପାଣିଆ ଭଳିଆ ଦେଖାଯାଉଛି।
ସବୁ ଥିଲା କଳା ଅଙ୍ଗୁର ଆଉ ସବୁ ଫଳ, କଦଳୀ, ଆମ୍ବ, ସପୁରୀ, ଅଙ୍ଗୁର।
ଛି, ଛି। ସେ ଖାଇ ପିଇକି ଶାଗ, ଭେଣ୍ଡି ଭଜା, ଜଲା ଖାଇକିରି ଏଇଟା ଗୋଟେ କ'ଣ ଜୁସ୍ ପ୍ରସ୍ତୁତି ଚାଲିଛି।
ସବୁ ଯାହା ଫଳ ଯାହା କଣ ହବ?
ଏ ଜୁସ୍ଟା ଦେଖିଲେ ଆଉ ପିଇବାକୁ ଇଚ୍ଛା ହବ ନା। ଏଇଟା କ'ଣ ଗୋଟେ ପାଣିଆ।
ଆଉ ସବୁ ଏତେ ଯାହା ଫଳ ଥିଲା କ'ଣ ହବ? ସବୁ ପୂଜାର ଏ ସବୁ ଫଳ ଗଦା ହେଇଥିଲା।
ମାନେ ଏଇଟା ତ ଏଇଟା ଏକ୍ଜାକ୍ଟଲି ଏଇଟା କ'ଣ ଭଳିଆ ଦେଖାଯାଉଛି ମୁଁ ବି ଜାଣିପାରୁନି।
ସବୁ ଜୁସ୍।
ମାନେ ସେ ଯେଉଁ ମାଣ୍ଡିଆ ମାଣ୍ଡିଆ ପାଣିଆ ପାଣିଆ ନା କ'ଣ କେଜାଣି ଏଇଟା।
ଟିକେ ପତଳା ହେଇଗଲା ଆଉ।
ଛ ମାମା। ସୋ ଫ୍ରେଣ୍ଡସ୍, ଜୁସ୍ଟା ତ ଦେଖିଲେ ମୋର ଏଠି କ'ଣ ଲାଗିଯାଇଛି ସିନ୍ଦୁର ଫିନ୍ଦୁର। ତ ଯେଉଁ ଜୁସ୍ଟା ଯେଉଁ ବନେଇଛି ମାମା, ମାନେ ସେଇଟା ଜୁସ୍ କମ୍ ଆଉ ସେ କ'ଣ ଭଳିଆ ଲାଗୁଛି ମୁଁ ବି ଜାଣିନି। ଯଦି ଆପଣ କିଛି ଦେଖୁଛନ୍ତି ଏ ପର୍ଯ୍ୟନ୍ତ, ତ କ'ଣ ଭଳିଆ ଦେଖାଯାଉଛି ସେଇଟା ଟିକେ ମୋତେ ଜଣେଇବେ ଦୟା କରିକି। ମାମା କହୁଛି କାଚ ଗ୍ଲାସରେ ନେଲେ କାଳେ ଭଲ ଦେଖାଯିବ। ମାନେ ଯେଉଁଟା ଖରାପ ଜିନିଷଟା କାଚ ଗ୍ଲାସରେ ରଖିଦେଲେ ଭଲ ଦେଖାଯିବ।
ଜୁସ୍ ଟିକେ ପିଇଲେ ଭଲ ଲାଗେ, ଶାନ୍ତି ଲାଗେ ଟିକେ।
କରି
ଷ୍ଟିଲ୍ ଗ୍ଲାସ।
କାଚ ଗ୍ଲାସ ଏଠି ରଖିଛି, ଖୋଜୁଛି କୁଆଡ଼େ ଗଲା। ଏଇଟା ଗୋଟେ ଜୁସ୍, ଚିନି ପକେଇଛୁ? ଇସ୍ ଇସ୍, ଜୁସ୍ ନା, ଏଇଟା ଛତୁଆ ପାଣି। ଯାହା ହଉ, ଏବେ ମୋ ମାଇଣ୍ଡକୁ ଜଣା ପଡ଼ିଲା, ଛତୁଆ ପାଣି ଭଳିଆ ଦେଖାଯାଉଛି।
ପିଇକିରି ଦେଖେ, ଛତୁଆ ପାଣି ଲାଗୁଛି ନା ଜୁସ୍ ଲାଗୁଛି।
ତୁ ତୋର ପିଇ, ମୁଁ ପିଇବିନି, ଥାଉ। ନା, ମୁଁ ପିଇବିନି, ଥାଉ।
ଡୁଗି ଆଜି ବିଲକୁଲ ଷ୍ଟାର୍ଟିଂରୁ ହିଁ ଆସିନି ଭିଡ଼ିଓରେ, ସକାଳୁ ରାତି ହେଇଗଲାଣି। ଡୁଗୁଲି, ତୁ କୁଆଡ଼େ ବୁଲି ଯାଇଥିଲୁ ଏବେ?
ଫୋନ୍।
ହଁ, କୁଆଡ଼େ ବୁଲି ଯାଇଥିଲୁ? କୁଆଡ଼େ ଯାଇଥିଲୁ?
ପାର୍କ।
ପାର୍କ ଯାଇଥିଲୁ? ପାର୍କରେ କ'ଣ ଦେଖିଲୁ?
ଡାବ।
ହଁ?
ଡାବ।
କ'ଣ ଡାବ?
ଡାବା।
ଡାବ କ'ଣ?
ଡାବା।
କ'ଣ? ଡୁଗିକୁ ଗରମ ହଉଛି? କେତେ ଗରମ?
ଡାବ।
କ'ଣ ନୂଆ ଗୋଟେ ୱାର୍ଡ ଶିଖିଛି, ଡାବ। ପଚାରିଦେଲୁ, କେମିତି ଅଛ?
କେମିତି?
ଗରମ ହଉଛି?
ଦୟାଉଛି।
ହଉ, ଝାଳ ଆସୁଛି? କହ, ଝାଳ ହଉଛି?
ଦୟାଉଛି।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଡୁଗି ବୋଧେ ଟୋଟାଲ୍ ମାନେ ଗୋଟେ ଗେଷ୍ଟ ଆପିୟରାନ୍ସ ହେଇକି ଆସିଥିଲା। ଜଷ୍ଟ ଦୁଇ କେତେ ମିନିଟ୍, ଗୋଟେ ମିନିଟ୍ ବି ସେ ନଥିବ ଆଜିର ବ୍ଲଗ୍ରେ। ତ ବହୁତ ଲେଟ୍ ହେଇଗଲାଣି ଏବେ ଅଲରେଡ଼ି। ଡୁଗି ଖାଇ ପିଇକି ସବୁ ଶୋଇପଡ଼ିଲେଣି। ଆଜି ମାନେ ସମସ୍ତଙ୍କ ଖାଇବା ବି ଆମର ସରିଗଲାଣି। ଆଜିର ବ୍ଲଗ୍ ମୁଁ ବିଲକୁଲ କିଛି ବନେଇନି, ମାନେ ଏକଦମ ଅଧା ଅଧୁରା। କେଉଁଠୁ କେଉଁଠୁ କ'ଣ କେମିତି ମୁଁ ଗୋଟେ ଗୋଟେ କ୍ଲିପ୍ ନେଇଛି, ମାନେ ମୁଁ ନିଜେ ବି ଜାଣିନି। ଏଡ଼ିଟ୍ କଲାବେଳେ ଜଣାପଡ଼ିବ ଏଇଟା କେତେ ମିନିଟ୍ ହେଇଛି, କ'ଣ ହେଇଛି। ସେ ଯାହା ହେଇଛି, ଆଉ ହେଇନି ତ ହେଇନି, ଛାଡ଼, ଆଉ କ'ଣ କରିବା। ତ ଆଉ ମୁଁ ଆଉ ବେଶୀ କିଛି କରିବିନି ଏବେ, ମାନେ ଆକୁ ଯେମିତି ହେଇଛି ସେମିତି ଏଡ଼ିଟ୍ କରିକି ମାନେ ଏବେ ହିଁ ଆକୁ ଅପଲୋଡ଼ କରିଦେବି। ବାକି ବହୁତ ଗୁଡ଼ାଏ କାମ ଅଛି, ବହୁତ ଗୁଡ଼ିଏ ମୋତେ ମେସେଜେସ୍ ଦେଖିବାର ଅଛି, ସେସବୁ କାମ ଏବେ କରିବି। ତାପରେ ଲାଷ୍ଟକୁ ମୁଁ ଗୋଟେ ଜିନିଷ ହିଁ କହିବି, ଯେଉଁଟା ମୁଁ ଭିଡ଼ିଓ ଷ୍ଟାର୍ଟିଂରୁ କହିଥିଲି କି ଯଦି ବି କାହାକୁ କିଛି କେଉଁ ବି ଭିଡ଼ିଓରେ ମେସେଜ୍ ଦେଉଛନ୍ତି, କିଛି ବି କରୁଛି, ଲେଖୁଛନ୍ତି, ସୋ ପ୍ଲିଜ୍ ନିଜକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା କିଛି ଦରକାର ନାହିଁ, ସେଇଟା ଆପେ ଆପେ ହେଇଯିବ। ତ ଆପଣ ଭିଡ଼ିଓ ରିଗାର୍ଡ଼ିଂ କିଛି ବି ଗୋଟେ ମେସେଜ୍ ଦେଇଦିଅନ୍ତୁ, ଆଉ ମାନେ ନୂଆ ପୁରୁଣା ଏସବୁ ଜିନିଷ ଲେଖିବା କିଛି ଦରକାର ନାହିଁ। ଯିଏ ଭିଡ଼ିଓ ଦେଖିବ ସେ ଆପେ ଆପେ ବୁଝିଯିବ। ସୋ ଏଇ ଗୋଟେ ଜିନିଷ କହିବି, ବାକି ସମସ୍ତେ ହ୍ୟାପି ରୁହନ୍ତୁ, ହେଲ୍ଦି ରୁହନ୍ତୁ, ଖାଆନ୍ତୁ ପିଅନ୍ତୁ, ଖୁସିରେ ରୁହନ୍ତୁ। ଆଉ କ'ଣ, ନେକ୍ସଟ କାଲି ଦେଖିବା ଆଉ କ'ଣ ହେଉଛି। ତ ଏଇ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଉ ମୁଁ ଭାବୁଛି ବୋଧେ ଏଇଟା ବହୁତ ଛୋଟ ଭିଡ଼ିଓ ବନିବ। କିଛି ନାହିଁ, ବେଳେବେଳେ ଛୋଟ ଭିଡ଼ିଓସ୍ ଦେବା କଥା ନା କ'ଣ? ସୋ ବାଏ। ଆଉ କ'ଣ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।